Hello friends, welcome to Exam Crack. ତ ପିଲାମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ହିଷ୍ଟ୍ରି, ମଡ଼ର୍ଣ୍ଣ ହିଷ୍ଟ୍ରିର କିଛି MCQ, ଯେଉଁଟାକି ଆପଣମାନଙ୍କ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆମେ ବହୁତ ସାରା ଜିନିଷ କଭର୍ କଲେଣି, କଣ୍ଟେଣ୍ଟ ପ୍ଲସ୍ MCQ। ଯେଉଁମାନେ ଏଯାଏଁ ବି ଦେଖିନ, ଯାଇକି ଭିଡ଼ିଓର ପ୍ଲେଲିଷ୍ଟରେ ଚେକ୍ କରିବ ପିଲାମାନେ। ସବୁ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ପାଇଁ ଇକ୍ୱାଲି ହେଲ୍ପଫୁଲ୍। ଆପଣମାନଙ୍କ ଆସୁଥିବା ASO exam ହଉ, CHT, OTET, OSTET, CHT ଆଉ ଆପଣମାନଙ୍କର CTET, ବହୁତ ସାରା ସବୁ ପ୍ରକାରର ଏକ୍ଜାମ୍ରେ ଆପଣମାନଙ୍କର ଆସୁଛି, ଏଇ ଜିକେ ପାର୍ଟ ଆସୁଛି। ତ ନିହାତି ଭାବରେ ସମସ୍ତେ ଦେଖିବେ ଆଉ ଆପଣମାନଙ୍କ ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, କ୍ୱେଶ୍ଚନ୍ ଗୁଡ଼ିକ ଆଟେମ୍ପ୍ଟ କରନ୍ତୁ। କେତେ କ'ଣ ସ୍କୋର୍ କଲେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ନିହାତି ଭାବରେ ଲାଇକ୍, ସେୟାର କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର ନିଶ୍ଚିତ କରିବେ ପିଲାମାନେ, ଯାହାଫଳରେ କି ସେମାନେ ମଧ୍ୟ ବେନିଫିଟ୍ ପାଇପାରିବେ। ଯେଉଁମାନେ ଏଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଜଏନ୍ ହେଇଯିବେ। ତା ଛଡ଼ା ରାତି 9:20ରେ ଆଜି ଅଛି ଆପଣମାନଙ୍କର ଅନଏକାଡେମୀରେ କ୍ଲାସ୍, ତ ଜଏନ୍ ଲିଙ୍କ୍ ଅଛି ଡେସ୍କ୍ରିପସନ୍ ବକ୍ସରେ, ଜଏନ୍ ହେଇଯିବେ। ତା ପୂର୍ବରୁ ଆମେ ଜାଣିବା ଅନଏକାଡେମୀର କ'ଣ ରହିଛି। ତ ଦେଖନ୍ତୁ, ଅନଏକାଡେମୀର ତରଫରୁ ରହିଛି OPSC price rise of up to 10% coming soon. ତ 10% ଅଫର୍ ଆପଣମାନଙ୍କର ବହୁତ ଶୀଘ୍ର ଆସୁଛି। Act fast to save more on your Odisha Teaching, Odisha SSC and banking exam subscription. ତ ଏଇ ଓଡ଼ିଶା Teaching, SSC, banking exam subscription ନେଲେ ଆପଣମାନେ ଯଦି exam crack coupon code use କରିବେ, ତାହେଲେ 10% ଅଫର୍ ମିଳିବ ଆପଣମାନଙ୍କୁ। ଦେଖିପାରୁଥିବେ, 10% ହାଇକ୍ କଲେ ଆପଣମାନଙ୍କର ସେଭିଂ କେତେ ହେଉଛି ଆଉ ରିଡକ୍ସନ୍ ପ୍ରାଇସ୍ କେତେ ରହୁଛି। ତାପରେ ଆପଣମାନଙ୍କର ଯେଉଁ ରହିଛି save big on OPSC plus Odisha Teaching exams combo. ତ ସବସ୍କ୍ରିପସନ୍ ଦେଖିପାରୁଥିବେ, 12 ମନ୍ଥସ୍ ଆଉ 6 ମନ୍ଥସର ଅରିଜିନାଲ୍ ପ୍ରାଇସ୍ ଆଉ price after 10% discount. ଯଦି କୁପନ୍ କୋଡ଼୍ ୟୁଜ୍ କରନ୍ତି ଏକ୍ଜାମ୍ କ୍ରାକ୍ର, ତ ନିହାତି ଭାବରେ 10% ଡିସକାଉଣ୍ଟ ମିଳିବ। ତ ରିଡକ୍ସନ୍ ପ୍ରାଇସ୍ ମଧ୍ୟ ଦେଖିପାରୁଥିବେ। ତାପରେ ଆପଣମାନଙ୍କର ଓଡ଼ିଶା PCS pricing plans ଦେଖିପାରୁଥିବେ, 1 month, 3 month, 6 month, 12 month, 24 ମନ୍ଥସର। ଯଦି exam crack coupon code use କରନ୍ତି ଆପଣ, ତାହେଲେ 10% ଅଫ୍ରେ ପାଇପାରିବେ। ସ୍ପେଶିଆଲ କ୍ଲାସ୍ ଫିଚର୍ସ ଦେଖିପାରୁଥିବେ, interactive sessions, poll for learners, never miss a class, lecture notes any time or anywhere. ତ ଯଦି ଚାହୁଁଛନ୍ତି ଆପଣମାନେ ଏଇଭଳି ସୁଯୋଗର ଫାଇଦା ଉଠାଇବା ପାଇଁ, ତ ନିହାତି ଭାବରେ ପ୍ଲସ୍ ସବସ୍କ୍ରିପସନ୍ ନିଅନ୍ତୁ ଆଉ 10% ଅଫ୍ରେ ପାଆନ୍ତୁ ଆପଣମାନେ ଚାହୁଁଥିବା କୋର୍ସ। ଚାଲନ୍ତୁ, ଆମେ ଆଜିର କ୍ୱେଶ୍ଚନ୍ ଡିସ୍କସନ୍କୁ ଯିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ପିଲାମାନେ ଦେଖ, Who was the founder of the Andhra Mahila Sabha? ତ ଏଇ କ୍ୱେଶ୍ଚନ୍ ଗୁଡ଼ାକ ଆପଣମାନଙ୍କ ପାଇଁ ପିଲାମାନେ ସତରେ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଦେଖିବେ, ଯଦି କିଏ ଏକ୍ଜାମ୍ ଦେଇଥିବ, କମ୍ପିଟେଟିଭ୍, କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସେ। ତ ଆନ୍ସର୍ କ'ଣ ନା ଅପସନ୍ସ ଦେଖ, ପଣ୍ଡିତ ରମାବାଇ, ଦୁର୍ଗାବାଇ ଦେଶମୁଖ, ଗାୟତ୍ରୀ ଦେବୀ, ସରୋଜିନୀ ନାଇଡୁ। ଭିଡ଼ିଓଟିକୁ ପଜ୍ କରିବ, ତାପରେ ନିଜର ଆନ୍ସର୍ କରିବ, ତାପରେ କେତେ କ'ଣ ଠିକ୍ କରୁଛ କମେଣ୍ଟ ସେକ୍ସନରେ ଜଣେଇବ ପିଲାମାନେ। ମୁଁ ବାର ବାର କହୁଛି, ଆପଣମାନେ ଚାହୁଁଥିବା କ୍ଲାସ୍ ବିଷୟରେ ବି କିଛି କମେଣ୍ଟ ସେକ୍ସନରେ କମେଣ୍ଟ କରୁନାହାନ୍ତି। ତ ନିହାତି ଭାବରେ କମେଣ୍ଟ କରନ୍ତୁ, ଆପଣମାନଙ୍କର କ'ଣ ଦରକାର, କେଉଁ ଭଳି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ସେଇଟା ଇଣ୍ଟରାକ୍ସନ୍ କଲେ ବହୁତ ଭଲ ହୁଅନ୍ତା। ତ ଦୁର୍ଗାବାଇ ଦେଶମୁଖ ହେଉଛି ଏଠି ରାଇଟ୍ ଆନ୍ସର୍ ପିଲାମାନେ, ଅପସନ୍ 2। ନେକ୍ସଟ ଯିବା। Green color in Indian national flag signifies. Green color ଯେଉଁ ରହିଛି ପିଲାମାନେ, ସେଇଟା କ'ଣ ସିଗ୍ନିଫାଏ କରେ? Valour, sacrifice, relation to soil and prosperity, truth. ତ ଆନ୍ସର୍ କ'ଣ ପିଲାମାନେ? Option 3, relation to soil and prosperity. ତାପରେ ମୁଁ ଆପଣମାନଙ୍କୁ କହୁଛି, ଯେଉଁ ରହିଛି ଆପଣମାନଙ୍କର ଅଲଗା କଲର୍ ସବୁ ରହିଛି, ଯେମିତିକି ଆପଣମାନଙ୍କର ହ୍ୱାଇଟ୍ ଆଉ ତାର ଯେଉଁ ଚକ୍ର ରହିଛି ଆଉ ଆପଣମାନଙ୍କର ଯେଉଁ ନାରଙ୍ଗୀ ରହିଛି, ସେଗୁଡ଼ାକ ସବୁ କ'ଣ ସିଗ୍ନିଫାଏ କରେ କମେଣ୍ଟ ସେକ୍ସନରେ ଜଣେଇବ। ହୋମୱାର୍କ ଦେଲି, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବ ପିଲାମାନେ। କେତେ କ'ଣ ଜାଣିଛ ଦେଖିବା। ସାକ୍ରିଫାଇସ୍ କ'ଣ ଶୋ କରେ, ଟ୍ରୁଥ୍ କ'ଣ ଶୋ କରେ, କେଉଁଟା କେଉଁଟା ଶୋ କରେ, ଟ୍ରୁଥ୍ ବା ସାକ୍ରିଫାଇସ୍ ବା ଭେଲୋର, ସେଇଟା ବିଷୟରେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବ। ନେକ୍ସଟ ଦେଖିବା।
Choose the correct option with respect to the Round Table Conference held in the 1930. 1930 ମସିହାରେ ଯେଉଁ ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଇଥିଲା, ସେଇଟାର ସେଇ ବେସିସ୍ରେ କେଉଁ ଅପସନ୍ଟା କରେକ୍ଟ ଅଛି ଦେଖିବା। M.K. Gandhi took part in the third Round Table Conference. Lord Reading was the Viceroy when the first Round Table Conference was held. The conference participated in all three conferences. The Congress participated in all three conferences. Dr. B.R. Ambedkar participated in all three conferences. ତ କ୍ୱେଶ୍ଚନ୍ ବେସିସ୍ରେ ଆପଣମାନଙ୍କର 1930 ମସିହାରେ ଯେଉଁ ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଇଥିଲା, ସେଇ ଅନୁସାରେ ଆପଣମାନଙ୍କର ଅପସନ୍ 4 ହେଉଛି correct. Doctor B.R. Ambedkar participated in all three conferences. ବୁଝିହେଲା? ନେକ୍ସଟ ଯିବା। Congress was the national song Vande Mataram sung for the first time. କେବେ ଫାର୍ଷ୍ଟ ଟାଇମ୍ କଂଗ୍ରେସ ନ୍ୟାସନାଲ୍ ସଙ୍ଗଟା ଯେଉଁ ରହିଛି ବନ୍ଦେ ମାତରମ୍ ଗାଇଥିଲା ପ୍ରଥମ ଥର ପାଇଁ? କୋଲକାତା ସେସନରେ 1896, ମୁମ୍ବାଇ 1889, ଲାହୋର ଠାରେ 1909, ବାରାଣାସୀ 1905। ତ କେଉଁଟା ରାଇଟ୍ ଆନ୍ସର୍ ପିଲାମାନେ? କୋଲକାତା 1896ରେ। ମନେ ରଖିଲ। ନେକ୍ସଟ ଯିବା। Who among the following nationalist leaders gave the slogan "Delhi Chalo"? Delhi Chalo ସମସ୍ତେ, ଏଇଟା ବହୁତ ଇଜି କ୍ୱେଶ୍ଚେନ୍, ସମସ୍ତେ ଜାଣିଛ। ତ କିଏ ହେବ ରାଇଟ୍ ଆନ୍ସର୍? ସୁଭାଷ ଚନ୍ଦ୍ର ବୋଷ। ଆଉ କିଛି ପଢ଼ିବାର ନାହିଁ। ଦିଲ୍ଲୀ ଚଲୋ ସେ ହିଁ ଡାକରା ଦେଇଥିଲେ। Who among the following was the Prime Minister of United Kingdom at the time of India's independence? ଇଣ୍ଡିଆର ଇଣ୍ଡିପେଣ୍ଡେନ୍ସ ବେଳେ କିଏ ୟୁକେର ପ୍ରାଇମ୍ ମିନିଷ୍ଟର ଥିଲେ? ଆନ୍ଥୋନି ଏଡେନ୍, ୱିନଷ୍ଟନ୍ ଚର୍ଚିଲ୍, ରାମସେ ମାକଡୋନାଲ୍ଡ ନା କ୍ଲିମେଣ୍ଟ ଆଟଲେ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଅପସନ୍ 4 ହେଉଛି ରାଇଟ୍ ଆନ୍ସର୍ ଆପଣମାନଙ୍କର, କ୍ଲିମେଣ୍ଟ ଆଟଲି। ମନେ ରଖିବ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ନେକ୍ସଟ ଯିବା। Who among the following founded the Royal Asiatic Society of Bengal? କିଏ ଫାଉଣ୍ଡ କରିଥିଲେ Royal Asiatic Society of Bengal? William Jones, Lord Cornwallis, John Shore ନା ୱାରେନ୍ ହେଷ୍ଟିଂ? ଆନ୍ସର କ'ଣ? William Jones. William Jones found କରିଥିଲେ Royal Asiatic Society of Bengal. From which of the following places did Subhash Chandra Bose issued his famous call "Delhi Chalo"? Delhi Chalo ଯେଉଁ ରହିଥିଲା ତାଙ୍କର ଫେମସ୍ ଡାକରା, ସେ କେଉଁଠି ଡାକିଥିଲେ ଏଟାକୁ ପିଲାମାନେ? ରଷିଆ, ଜର୍ମାନୀ, ଇଟାଲୀ, ସିଙ୍ଗାପୁର। ତ ଅପସନ୍ 4 ହେଉଛି ରାଇଟ୍ ଆନ୍ସର୍, ସିଙ୍ଗାପୁରରେ। Next, the first British Presidency in India was established at? ପ୍ରଥମେ ବ୍ରିଟିଶ ପ୍ରେସିଡେନ୍ସି ଇଣ୍ଡିଆରେ କେଉଁଠି ଏଷ୍ଟାବ୍ଲିଶ ହେଇଥିଲା? ସୁରଟ, ମାଡ୍ରାସ, ବେଙ୍ଗଲ, ବମ୍ବେ। ତ ଅପସନ୍ 1 ହେଉଛି ରାଇଟ୍ ଆନ୍ସର୍ ପିଲାମାନେ, ସୁରଟ। ନେକ୍ସଟ ଯିବା। ଦେଖିପାରୁଥିବ, ମୁଁ ଏଇଠି ବି କିଛି ଆଡ଼ିସନାଲ୍ ଇନଫର୍ମେସନ୍ ରଖିଛି ଆପଣମାନଙ୍କ ପାଇଁ। କେଉଁ କମ୍ପାନୀ କେଉଁଠି ପ୍ରଥମେ ଆପଣମାନଙ୍କର ଏଷ୍ଟାବ୍ଲିଶ କରିଥିଲା company? Portuguese East India Company କେଉଁଠି ପିଲାମାନେ? କାଲିକଟର, ସମସ୍ତେ ଜାଣିଛ। ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ସୁରଟର, ଡାନିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତ୍ରାଙ୍କବାରର ହେଲା। ଏଇଟା ମନେ ରଖିଥିବ, ଏଇଟା ଆଡ଼ିସନାଲ୍ ଇନଫର୍ମେସନ୍। ଆପଣମାନଙ୍କର ଏକ୍ଜାମରେ ପଚାରିଦେବ ପର୍ତ୍ତୁଗିଜର କେଉଁଠି ହେଇଥିଲା କି ଆପଣମାନଙ୍କର ଡାନିଶ ଇଷ୍ଟ ଇଣ୍ଡିଆ କେଉଁଠି ହେଇଥିଲା, ତ ମନେ ରଖିଥିବ। ନେକ୍ସଟ ଯିବା। Which of the following personalities is named known as the Shahid Swaraj Islands of Andaman Nicobar Islands? Andaman Nicobar ଆଇଲ୍ୟାଣ୍ଡରେ ଥିବା ଶହୀଦ ସ୍ୱରାଜ ଆଇଲ୍ୟାଣ୍ଡ କେଉଁ ଫେମସ୍ ପର୍ସନାଲିଟିଙ୍କ ପାଇଁ ଜଣା ହେଲା, ଜଣାଶୁଣା ମାନେ ହେଲା? ଗାନ୍ଧିଜୀ, ସୁଭାଷ ଚନ୍ଦ୍ର ବୋଷ, ବଲ୍ଲଭ ଭାଇ ପଟେଲ, ନନ୍ ଅଫ୍ ଦେମ୍। ଆନ୍ସର୍ ହେଉଛି କ'ଣ ପିଲାମାନେ?
ନା ସୁଭାଷ ଚନ୍ଦ୍ର ବୋଷ। ମନେ ରଖିବ, ସୁଭାଷ ଚନ୍ଦ୍ର ବୋଷ। ନେକ୍ସଟ ଯିବା। Tashkent Declaration followed Indo-Pak War of. Tashkent Declaration followed Indo India Pakistan ୱାର୍ର ଯେଉଁ ତାସ୍କେଣ୍ଟ ଡିକ୍ଲାରେସନ୍ ହେଇଥିଲା କେଉଁ ମସିହାରେ? 1947, 65, 71, 99। ଅପସନ୍ ଦେଇଛି ଏ, ବି, ଡି, ସି। କେଉଁଟା ହେବ ପିଲାମାନେ? 1965 ହେବ ରାଇଟ୍ ଆନ୍ସର୍, ଅପସନ୍ ବି। ଆଉ କିଛି ବି ଆଡ଼ିସନାଲ୍ ଇନଫର୍ମେସନ୍ ଅଛି, ମୁଁ କହୁଛି। ଏଇଠି ଦେଖନ୍ତୁ, ଫାଷ୍ଟ ଇଣ୍ଡୋ ପାକ୍ ୱାର୍ ହେଇଥିଲା କେବେ ପିଲାମାନେ ଆପଣମାନଙ୍କର? 1947ରେ। ଦେଖିପାରୁଥିବେ। ମନେ ରଖିବ କ'ଣ ପାଇଁ ନା partitioning of Kashmir between India and Pakistan. ପ୍ରଥମ ଭାରତ ପାକିସ୍ତାନ ଯୁଦ୍ଧ କ'ଣ ହେଇଥିଲା ନା କାଶ୍ମୀରଟା ଭାଗ ହେଉଥିଲା ଯେତେବେଳେ ଇଣ୍ଡିଆ ପାକିସ୍ତାନ ଭିତରେ। ନେକ୍ସଟ, 1971 ମସିହାରେ Bangladesh Liberation War or Third Indo Pak War. Third Indo Pak War ହେଇଥିଲା ଆପଣମାନଙ୍କର ଇଣ୍ଡିପେଣ୍ଡେନ୍ସ ଅଫ୍ ବାଂଲାଦେଶ। ବାଂଲାଦେଶର ଇଣ୍ଡିପେଣ୍ଡେନ୍ସ ପାଇଁ ଭାରତ ଲଢ଼ିଥିଲା ପାକିସ୍ତାନ ବିରୁଦ୍ଧରେ, ବାଂଲାଦେଶକୁ ସପୋର୍ଟ କରିବା ପାଇଁ। ତ ସେଇଟା ହେଉଛି ଆପଣମାନଙ୍କର ଯେଉଁ ରହିଛି ଥାର୍ଡ଼ ଇଣ୍ଡୋ ପାକ୍ ୱାର୍ ହେଇଥିଲା। ତାପରେ କଳିଙ୍ଗ ୱାର୍ କେବେ ହେଇଥିଲା ପିଲାମାନେ? 1999 ମସିହାରେ। India regains possessions of Kargil. Regain କରିଥିଲା କାର୍ଗିଲର ପୋଜିସନଟାକୁ କାର୍ଗିଲ ୱାର୍ରେ, ଯେଉଁ ଆପଣମାନଙ୍କର 1999 ମସିହାରେ ଯେଉଁଟା ହେଇଥିଲା। ମନେ ରଖିବ, ଏଇଟା ବହୁତ ଆଡ଼ିସନାଲ୍ ଇନଫର୍ମେସନ୍, ମାନେ ବହୁତ ଇମ୍ପୋର୍ଟାଣ୍ଟ ଆଡ଼ିସନାଲ୍ ଇନଫର୍ମେସନ୍, ତ ମନେ ରଖିବ। ନେକ୍ସଟ ଯିବା। The Gandhi Irwin Pact was associated to which of the following movements of India? Gandhi Irwin ପ୍ୟାକ୍ଟଟା associate କାହା ସହିତ ପିଲାମାନେ, କେଉଁ ମୁଭମେଣ୍ଟ ସହିତ ଇଣ୍ଡିଆର? Rowlatt Act, civil disobedience, non cooperation ନା କ୍ୱିଟ୍ ଇଣ୍ଡିଆ? ଏଇଟା ହେଉଛି ପିଲାମାନେ ଆପଣମାନଙ୍କର ସିଭିଲ୍ ଡିସଓବିଡ଼ିଏନ୍ସ ବେଳେ ହେଇଥିଲା, ଆସୋସିଏଟ୍ ଥିଲା ଗାନ୍ଧୀ ଇରୱିନ୍ ପ୍ୟାକ୍ଟଟା, ମନେ ରଖିବ। For the first time, Purna Swaraj was declared by the Congress at. ପ୍ରଥମେ ପୂର୍ଣ୍ଣ ସ୍ୱରାଜଟା କଂଗ୍ରେସ ଦ୍ୱାରା କେଉଁଠି ଡିକ୍ଲେୟାର ହେଇଥିଲା? ଲାହୋର, ଅମୃତସର, ଲକ୍ଷ୍ନୌ, ତ୍ରିପୁରୀ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଲାହୋର। ଲାହୋର ହେବ ରାଇଟ୍ ଆନ୍ସର୍। ତ ସେଇ ସମୟରେ ଆପଣମାନଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ ଆଇଏନ୍ସିର ପ୍ରେସିଡେଣ୍ଟ କିଏ ଥିଲେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଲାହୋର ସେସନରେ ଆମର ପ୍ରେସିଡେଣ୍ଟ କିଏ ଥିଲେ ଆଇଏନ୍ସିର, ଜଣାଇବ। ନେକ୍ସଟ ଯିବା। Who among the following reforms founded Arya Samaj? Arya Samaj କିଏ ଫାଉଣ୍ଡ କରିଥିଲେ? ବହୁତ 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 ଇମ୍ପୋର୍ଟାଣ୍ଟ, ଆପଣମାନଙ୍କର ପ୍ରତ୍ୟେକ ଏକ୍ଜାମରେ ଆସିଲା ଭଳି କ୍ୱେଶ୍ଚେନ୍। ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆଉ ବ୍ରାହ୍ମ ସମାଜ କିଏ ପିଲାମାନେ? ବ୍ରାହ୍ମ ସମାଜ ରାଜା ରାମମୋହନ ରାୟ। ଆର୍ଯ୍ୟ ବ୍ରାହ୍ମ ଭିତରେ କନଫ୍ୟୁଜ୍ ହେବ ନାହିଁ। ଆର୍ଯ୍ୟ ସମାଜ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ବ୍ରାହ୍ମ ସମାଜ ହେଉଛି ରାଜା ରାମମୋହନ ରାୟ। Next, who was the president of the Swaraj Party after the Gaya Annual Conference in December 1922? କିଏ ପ୍ରେସିଡେଣ୍ଟ ଥିଲେ ସ୍ୱରାଜ ପାର୍ଟିର ଗୟା ଆନୁଆଲ କନଫରେନ୍ସ ଯେଉଁ ହେଇଥିଲା 1922 ଡିସେମ୍ବରରେ, କିଏ ଥିଲେ ପ୍ରେସିଡେଣ୍ଟ? ବିତଲ ଭାଇ ପଟେଲ, ଚିତ୍ତରଞ୍ଜନ ଦାସ, ସୁଭାଷ ଚନ୍ଦ୍ର ବୋଷ, ମୋତିଲାଲ ନେହେରୁ। ରାଇଟ୍ ଆନ୍ସର କିଏ? ଚିତ୍ତରଞ୍ଜନ ଦାସ। ମନେ ରଖିବ, ଚିତ୍ତରଞ୍ଜନ ଦାସ। ନେକ୍ସଟ ଯିବା। Who said heavy industry is a synonym of development? କିଏ କହିଥିଲେ ହେଭି ଇଣ୍ଡଷ୍ଟ୍ରି ଗୋଟେ ଡେଭଲପମେଣ୍ଟର ସିନୋନିମ୍? ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ପ୍ରଫେସର ମହାଲାନୋବିସ୍, ଡକ୍ଟର ଭୀମରାଓ ଆମ୍ବେଦକର ବା ବି ଆର୍ ଆମ୍ବେଦକର। କିଏ କହିଥିଲେ ପିଲାମାନେ? ନା ଜବାହରଲାଲ ନେହେରୁ। Next, the first Muslim president of the Indian National Congress? Abul Kalam Azad, Rafi Ahmed Kidwai, Badruddin Tyabji, Hakim Ajmal Khan. କୋଉଟା ହେବ ରାଇଟ୍ ଆନ୍ସର୍? ସମସ୍ତେ ଜାଣିଛ, ବଦରୁଦ୍ଦିନ ତାଇବଜି ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ଥିଲେ। ନେକ୍ସଟ ଦେଖିବା। Where did Mahatma Gandhi start the Salt Satyagraha?
କେଉଁଠୁ ମହାତ୍ମା ଗାନ୍ଧୀ ଲବଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ଦାଣ୍ଡି, ସାବରମତୀ, ସେବାଗ୍ରାମ, ପୱନୱାର। ସମସ୍ତେ ଜାଣିଛ, ସାବରମତୀଠୁ ଷ୍ଟାର୍ଟ କରିଥିଲେ ଦାଣ୍ଡି ମାର୍ଚ୍ଚ ବା ଆପଣମାନଙ୍କର ଯେଉଁ ସଲ୍ଟ ସତ୍ୟାଗ୍ରହ ଥିଲା। The Non Cooperation Movement started in 1870, 1942, 1920, 1921। ଜାଣିଛ, 1921 ହେଉଛି ରାଇଟ୍ ଆନ୍ସର୍ ପିଲାମାନେ। ସରି, 1920 ହେଉଛି right answer, Non Cooperation Movement. Next, who established the Atmiya Sabha, a precursor in the socio-religious reforms in Bengal? ବେଙ୍ଗଲରେ କିଏ ଆତ୍ମୀୟ ସଭାଟାକୁ ଏଷ୍ଟାବ୍ଲିଶ କରିଥିଲେ? ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ, ରାଜା ରାମମୋହନ ରାୟ, ଅରବିନ୍ଦ। କିଏ କରିଥିଲେ ସୋସିଆଲ ରିଫର୍ମ, ସୋସିଓ ରିଲିଜିୟସ୍ ରିଫର୍ମସଟାକୁ ପିଲାମାନେ? ରାଜା ରାମମୋହନ ରାୟ। ଆଉ କ'ଣ କରିଥିଲେ? ଏବେ ପଢ଼ିଲେ ବ୍ରାହ୍ମ ସମାଜ ଏଷ୍ଟାବ୍ଲିଶ କରିଥିଲେ। ତ ସିଏ ସେଇ ସୋସିଆଲ ରିଲିଜିୟସ୍ ଉପରେ ହିଁ କାମ କରୁଥିଲେ। ତ ଆତ୍ମୀୟ ସଭା ସେ ହିଁ ଷ୍ଟାର୍ଟ କରିଥିଲେ। ତ ଏଇଟା ରିପିଟ୍ ହେଇଯାଇଛି କ୍ୱେଶ୍ଚନ୍। ତାପରେ ଦେଖିବା ପିଲାମାନେ, the pioneer of communism in India was M N Roy, M R Jayakar, S A Dange, Nalin Gupta. ଏଇଟା ବହୁତ ବାର କ୍ୱେଶ୍ଚନ୍ ଆସିଛି, ଯଦି କିଏ ଆଟେମ୍ପ୍ଟ କରିଥିବ ଦେଖିଥିବ। ତ pioneer of communism in India was M N Roy. Option A ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, arrange the following event in the order of their chronology. କ'ଣ ଫାଷ୍ଟ ଏଗୁଡ଼ା ଏଇ ଟାଇପ୍ର କ୍ୱେଶ୍ଚନ୍ ବହୁତ ବାର ଆସେ ଏକ୍ଜାମ୍ରେ, ସମସ୍ତେ ଆଟେମ୍ପ୍ଟ କରିଥିବ, ଜାଣିଥିବ। August Offer, Poona Pact, Third Round Table Conference, ଏଇ ତିନିଟା ଭିତରୁ କେଉଁଟା ପ୍ରଥମେ, ଦ୍ୱିତୀୟରେ, ତୃତୀୟରେ ହେଇଥିଲା କହିବ। ମୁଁ ଏଗୁଡ଼ାକ କହିଦେବି ଆରେଞ୍ଜ କରିକି ଆନ୍ସର୍, ମୋତେ କମେଣ୍ଟ ସେକ୍ସନରେ ଜଣେଇବ ପିଲାମାନେ ଯେ କେଉଁ କେଉଁ ଇୟର୍ରେ ହେଇଥିଲା ବୋଲି। ଫାଷ୍ଟ କ'ଣ ହେଇଥିଲା? ପୁନା ପ୍ୟାକ୍ଟ ହେଇଥିଲା। ତାପରେ ଥାର୍ଡ଼ ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଇଥିଲା। ତାପରେ ଆପଣମାନଙ୍କର ଅଗଷ୍ଟ ଅଫର୍ ହେଇଥିଲା। ତ ଆନ୍ସର୍ କ'ଣ? 2, 3, 1, ଯେଉଁଟାକି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, Simon Commission was sent to India in 1928. At that time, who was the Prime Minister of Britain? Simon Commission ଯେତେବେଳେ ଇଣ୍ଡିଆକୁ ପଠେଇଥିଲେ 1928ରେ, ସେଇ ସମୟରେ ବ୍ରିଟେନର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଜନ୍ ଆଲସେବ୍ରୋକ୍, ସିମନ ଷ୍ଟାନଲେ ବାଲ୍ଡୱିନ୍, କ୍ଲିମେଣ୍ଟ ରିଚାର୍ଡ ଆଟଲି, ୱିନଷ୍ଟନ୍ ଚର୍ଚିଲ୍। ତ ଆନ୍ସର୍ କ'ଣ ପିଲାମାନେ? ଷ୍ଟାନଲେ ବାଲ୍ଡୱିନ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଏଇ କ୍ୱେଶ୍ଚନ୍ ବି ଆସେ ଏକ୍ଜାମ୍ରେ, କେଉଁ ବେଳେ ଆମର ବ୍ରିଟେନର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? Under whose presidency Congress split into two groups? କାହାର ପ୍ରେସିଡେଣ୍ଟସିପ୍ରେ କଂଗ୍ରେସ ଭାଗ ହେଇଯାଇଥିଲେ ଦୁଇଟା ଗ୍ରୁପରୁ? କ'ଣ ଯେଉଁ ଆମର ଥିଲା, କ'ଣ ସେ ଦୁଇଟା ଗ୍ରୁପ୍ ଥିଲା? ଚରମପନ୍ଥୀ, ନରମପନ୍ଥୀ। ରାସବିହାରୀ ବୋଷ, ଘୋଷ, ବିଶନ ନାରାୟଣ ଧର, ମଦନ ମୋହନ ମାଲଭିଆ, ସଇଦ ମହମ୍ମଦ। ତ ଆନ୍ସର୍ କ'ଣ ପିଲାମାନେ? ରାସବିହାରୀ ବୋଷ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା, the resolution of Quit India Movement was passed in which of the following city? Lucknow, Calcutta, Madras, Bombay. Quit India ମୁଭମେଣ୍ଟର ଯେଉଁ ରିଜଲ୍ୟୁସନ୍ ଥିଲା, ସେଇଟା କେଉଁ ସିଟିରେ ପାସ୍ ହେଇଥିଲା ନା ସେଇଟା ହେଉଛି ଅପସନ୍ ଡି, ବମ୍ବେ। ବମ୍ବେ ହେଲା। ତ ଆଜିର ପିଲାମାନେ ଏତିକି କ୍ୱେଶ୍ଚନ୍ ଥିଲା। ଆଶା କରୁଛି ଆପଣମାନେ ବହୁତ ଭଲ ସ୍କୋର କରିଥିବେ। ଏଗୁଡ଼ା ବହୁତ ସାରା ଜଣାଶୁଣା କ୍ୱେଶ୍ଚନ୍ ସବୁ ଥିଲା, ଇଜି ବି ଥିଲା। ଯେଉଁମାନେ ଜାଣିନଥିବ କିଛି କ୍ୱେଶ୍ଚନ୍, ସେମାନେ ନୂଆ ନୂଆ କ୍ୱେଶ୍ଚନ୍ ବି ଜାଣିଲ। ଆଶା କରୁଛି ଆପଣମାନଙ୍କୁ କ୍ଲାସ୍ଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ ଟିକେ କରିବ ପିଲାମାନେ। ଆପଣମାନଙ୍କର ଯଦି ହେଲ୍ପଫୁଲ୍ କାମରେ ଆସୁଥିବ କି ପ୍ରାକ୍ଟିସ୍ ହିସାବରେ ଆପଣମାନଙ୍କ ପ୍ରାକ୍ଟିସ୍ ହେଉଥିବ ଆପଣମାନଙ୍କର।
ତ କମେଣ୍ଟ ଟିକେ କରିବ ପିଲାମାନେ, କ'ଣ ଆପଣମାନଙ୍କୁ ଆଉ ଦରକାର କି କ'ଣ ଇମ୍ପ୍ରୁଭମେଣ୍ଟ ହେଲେ ଆପଣମାନଙ୍କୁ ଭଲ ଲାଗିବ, ଆଉ କ'ଣ କ୍ଲାସ୍ ଦରକାର। ବହୁତ ସାରା କ୍ଲାସ୍ ଅଲରେଡ଼ି ହେଇସାରିଛି। କଣ୍ଟେଣ୍ଟ ପଲିଟିର, ଜୋଗ୍ରାଫିର, ହିଷ୍ଟ୍ରିର ଆମେ ମଧ୍ୟ ଆଗକୁ ନେଇକି ଆସିବା, ଯେଉଁ ମଡ଼ର୍ଣ୍ଣ ହିଷ୍ଟ୍ରିର। ଓଡ଼ିଆ, ଇଂଲିଶ, ମ୍ୟାଥ୍, ରିଜନିଂ ସବୁ ଗୁଡ଼ାକ ହେଇଛି। ଯେଉଁମାନେ ଦେଖିନ, ଯାଇକି ନିହାତି ଭାବରେ ପ୍ଲେଲିଷ୍ଟର ଦେଖିବ ପିଲାମାନେ, ବହୁତ ଭଲ ଲାଗିବ ଆଉ ମାନେ ବହୁତ ନଲେଜ୍ ବି ଗେନ୍ କରିବ। ଆଉ ଯେଉଁମାନେ ଜାଣିଥିବ ତ ସେମାନଙ୍କର ପ୍ରାକ୍ଟିସ୍ ହିସାବରେ ଯିବ। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ଭ୍ୟାଲୁଏବୁଲ୍ ଟାଇମ୍ ପାଇଁ। Thank you for watching.